ସମସ୍ତଙ୍କ ପାଖରେ ପଇସାର ଅଭାବ ରହିଛି। ମ୍ୟାଡ଼ାମଙ୍କର ଯାହା ହଉ ବଡ଼ ଆମେ ତାଙ୍କ ପାଖରେ ଋଣୀ ଯେ ସିଏ ଆମକୁ ଏଇ ସମୟରେ, ଏଇଭଳିଆ ଅଭାବ ସମୟରେ ଗୋଟେ ମାସର ଆମକୁ ଘର ଭଡ଼ା ଛାଡ଼ିଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଭଡ଼ା ଘରେ କେତେ ଲୋକ ରହୁଛନ୍ତି ତାହା ସମସ୍ତେ ଜାଣନ୍ତି। କିଏ ଦିନ ମଜୁରୀ କରୁଛି ତ ଆଉ କିଏ ଦୋକାନ ଦେଇଛି। ଖଟିଲେ ଖାଇଲେ, ନ ଖଟିଲେ ନାହିଁ। ବର୍ତ୍ତମାନର ଏ କରୋନା ମହାମାରୀ ବେଳେ କେହି ଘରୁ ବାହାରୁ ନଥିବା ବେଳେ ଲକଡାଉନରେ ହାତ ବାନ୍ଧି ବସିଛନ୍ତି ସମସ୍ତେ। କିନ୍ତୁ ଠିକ୍ ଏତିକି ବେଳେ ରାଜଧାନୀର ବରମୁଣ୍ଡା ଅଞ୍ଚଳରେ ବାସ କରୁଥିବା ସୌଦାମିନୀ ସାମନ୍ତରାୟ ଛାଡ଼ କରିଦେଇଛନ୍ତି ଘର ଭଡ଼ା।
ଆକ୍ଚୁଆଲି ଆମେ ତ ସମାଜ ସେବା କରୁଛୁ, ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ତଥାପି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଯେ ଭଡ଼ାଟିଆମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଆମେ ତ ଅନ୍ୟ ଆଉ କେଉଁ ବାଟେ ହେଲ୍ପ କରିପାରିବୁନୁ। ଆମେ ଅନ୍ୟ ବାତ୍ୟା ବନ୍ୟା ବେଳେ ବି ଯାଇକି ଲୋକମାନଙ୍କୁ ଖାଇବା ନିଜେ ରାନ୍ଧିକି ଦେଉଥିଲୁ, କିନ୍ତୁ ଏଥିରେ ଆମେ ବାହାରି ବି ପାରିବୁନୁ, ବି ସମୟ ନାହିଁ ଏମିତି ବାହାରିକି ଦେବା ପାଇଁ। ତେଣୁ ଆମେ ଚିନ୍ତା କଲୁ ଯେଉଁ ବାଟେ ହେଲେ କିଛି ତ ଲୋକଙ୍କୁ ସାହାଯ୍ୟ କରିହେବ। ଆଉ ଯେଉଁମାନେ ପରିବାର ସବୁ ଭଡ଼ା ମାନେ ରହିଛନ୍ତି, ସେମାନେ ବି ଆମ ନିଜ ପରିବାର ଭଳିଆ ଆମେ ତାଙ୍କୁ ଭାବୁ, ନିଜର ଭଳିଆ ଭାବୁ। ତେଣୁ ସେମାନେ ବି ଅସୁବିଧାରେ ରହିଛନ୍ତି। ଆଉ ଏଇ ଅସୁବିଧା ସମୟରେ ତ କିଛିଟା ଆମେ ତ ବହୁତ ସାହାଯ୍ୟ କରିପାରିବୁନୁ, କିଛିଟା ତାଙ୍କୁ ସାହାଯ୍ୟ କରିପାରିବୁ। ଆକ୍ଚୁଆଲି ସେଥିପାଇଁ ଏ ମାସରେ ଆମେ ଭଡ଼ା ଛାଡ଼ି ଦେଇଛୁ। ଆଉ ସବୁ ଟୋଟାଲ ସବୁ ପରିବାରକୁ ଆମେ ସାତଟା ଫ୍ୟାମିଲି ରହୁଛନ୍ତି। ଆଉ credit goes to my husband Professor Nityananda Samantaray. ଆଉ ତଥାପି ଆମେ ସେଇଟା ଚିନ୍ତା କରିକି ଡିସିସନଟା ନେଲୁ।
ତାଙ୍କ ଘରେ ରହୁଥିବା ଲୋକଙ୍କଠାରୁ ଏହି ମାସର ଭଡ଼ା ସେ ନେଇନାହାନ୍ତି। ତାଙ୍କର ଏ ମାନବିକତା ଓ ମହତ୍ କାର୍ଯ୍ୟ ପାଇଁ ଭଡ଼ାଟିଆ ବି ଖୁସ୍। ଏଥର ଶୁଣନ୍ତୁ ପୁରା କାହାଣୀ।
ଏଇଠି ଆମେ ବର୍ଷେ ହେଲା ଭଡ଼ାରେ ରହୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଥିଲେ ସବୁ ହାଉସ୍ ଓନର୍ମାନଙ୍କୁ ଯେ ଭଡ଼ାଟିଆମାନଙ୍କୁ ଘର ଭଡ଼ା ଛାଡ଼ିବା ପାଇଁ, ସେତେବେଳେ ଆମର ଗୋଟେ ବଡ଼ ଖୁସିର ଖବର ଆମ ପାଇଁ ଯେ ଏଇଭଳିଆ ଗୋଟେ ଆର୍ଥିକ ସଙ୍କଟ ସମୟରେ, ସାରା ବିଶ୍ୱରେ ଚାଲିଥିବା ସମୟରେ ସମସ୍ତଙ୍କ ପାଖରେ ପଇସାର ଅଭାବ ରହିଛି, ସେହି ସମୟରେ ଆମର ଯେଉଁ ଆମର ନିତ୍ୟାନନ୍ଦ ସାମନ୍ତରାୟ ସାର୍ ଅଛନ୍ତି ଆଉ ମ୍ୟାଡ଼ାମ୍ ଜଣେ ସୋସିଆଲ ୱାର୍କର, ସାର୍ ଜଣେ ରିଟାୟାର୍ଡ଼ ପ୍ରଫେସର, ମ୍ୟାଡ଼ାମଙ୍କର ଯାହା ହଉ ବଡ଼ ଆମେ ତାଙ୍କ ପାଖରେ ଋଣୀ ଯେ ସିଏ ଆମକୁ ଏଇ ସମୟରେ, ଏଇଭଳିଆ ଅଭାବ ସମୟରେ ଗୋଟେ ମାସର ଆମକୁ ଘର ଭଡ଼ା ଛାଡ଼ିଛନ୍ତି। ଆମେ ତାଙ୍କ ପାଖରେ ସବୁବେଳେ ଋଣୀ ହିଁ ରହିବୁ। ଆଉ ଆଶା କରିବୁ ଆପଣମାନଙ୍କ ମାଧ୍ୟମରେ ଆମେ ବି କହିବା ପାଇଁ ଚାହିଁବୁ ଯେ ଓଡ଼ିଶାର ସମସ୍ତେ, ଭାରତବର୍ଷର ସମସ୍ତେ ଏଇଭଳିଆ ଯଦି ହାଉସ୍ ଓନର୍ ମାନେ ଯଦି ସମସ୍ତେ ତାଙ୍କ ଆମର ଭଡ଼ାଟିଆମାନଙ୍କୁ, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ଛୋଟ ମୋଟ ବିଜନେସ୍ କରୁଛନ୍ତି, ସମସ୍ତଙ୍କୁ ଯଦି କିଛି କିଛି ରିଲାକ୍ସ କରିବେ, ଘର ଭଡ଼ା ଛାଡ଼ିବେ, ହୁଏତ ସମସ୍ତେ ଏଇ ବିପଦ ସମୟରେ ସମସ୍ତେ ଟିକେ ମାନେ ଟିକେ ହେଲ୍ପଫୁଲ୍, ମାନେ ସେମାନେ ଖୁସି ହେବେ, ତାଙ୍କୁ ସହଯୋଗ କରିବ ଏଇ କାମଟା। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଶା କରୁଛୁ ଭଗବାନ ତାଙ୍କୁ ଆହୁରି ତାଙ୍କୁ ଭଲରେ ରଖନ୍ତୁ। ସେଭଳିଆ ଲୋକମାନଙ୍କୁ ସେମାନେ ଭଲରେ ରହିଲେ ଭଲ। ଆମେ ବି ବହୁତ ଖୁସି ଯେ ଏଇଭଳିଆ କ୍ରାଇସିସ୍ ସମୟରେ ଆମକୁ ଏତେ ଟଙ୍କାର ଗୋଟେ ହେଲ୍ପ ମିଳିଲା। ତେଣୁ ଆମେ ବହୁତ ଖୁସି ସେଥିପାଇଁ।
ଟୁ ହ୍ୱିଲର ମେକାନିକ୍। ଏବେ ତ ଗାଡ଼ି ମଟର ସବୁ ବନ୍ଦ ଅଛି, ଆମ ୱାର୍କସପ୍ ବି ବନ୍ଦ ଅଛି, ଯେହେତୁ ଚଳିବା ପାଇଁ ବି କଷ୍ଟ। ଯାହା ହଉ ମାଉସୀ ଆମର ଘର ଭଡ଼ା ନିଜ ଭଳିଆ ଦେଖିଦେଲେ ଘର ଭଡ଼ା ଛାଡ଼ିଛନ୍ତି, ଆମକୁ ସେତିକି ଭଲ ଲାଗୁଛି, ନିଜ ଭଳିଆ ଦେଖୁଛନ୍ତି। ଆଉ ସମସ୍ତଙ୍କର ବି ଅସୁବିଧା ପଡ଼ିଥିବ, ଏମିତି ସମସ୍ତେ କିଛି କଲେ ବି ଲୋକ କିଛି ସାହାଯ୍ୟ ବି ପାଇବେ।
ଏଇ ସମୟରେ ଯଦି ଆମେ ପରସ୍ପରକୁ ପରସ୍ପର ସାହାଯ୍ୟ ନ କରିବା, ବା ଆମର ଯେଉଁମାନେ ଭଡ଼ାରେ ଅଛନ୍ତି ସେମାନେ ବି ଅସୁବିଧାରେ ଅଛନ୍ତି, ଆମେ ବି ଅସୁବିଧାରେ ଅଛୁ, କିନ୍ତୁ ସେମାନେ ବି ଅସୁବିଧାରେ ଅଛନ୍ତି। କିଛି ଯଦି ସୋର୍ସ ଅଫ୍ ଇନକମ୍ ନାହିଁ, ସେମାନେ ଘରେ ବସିକି ଭଡ଼ା ଦେବା ପାଇଁ ତାଙ୍କ ପାଇଁ କଷ୍ଟ। ତେଣୁ ଆମେ ଚାହୁଁଛୁ ଅନ୍ୟମାନେ ବି ଯଦି ତାଙ୍କୁ କିଛି କିଛି ସାହାଯ୍ୟ କରିପାରିବେ, ଯିଏ ସମ୍ପୂର୍ଣ୍ଣ ସାହାଯ୍ୟ ନ କରିପାରିଲେ କିଛି ତ ସାହାଯ୍ୟ କରିପାରିବେ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।